ନିୟମିତ ଆସୁଛନ୍ତି, ନୀରବ ରହୁଛନ୍ତି। ବିଧାନସଭାରେ କାହିଁକି ଖୋଲୁନି ନବୀନଙ୍କ ପାଟି? ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅନେକ ପ୍ରସଙ୍ଗରେ ନବୀନ ଚୁପ୍ ରହୁଥିଲେ। ସେତେବେଳେ ଗୃହକୁ ଆସୁନଥିବାରୁ ତତ୍କାଳୀନ ବିରୋଧୀ ବିଜେପି ନବୀନଙ୍କୁ ଲଣ୍ଠନ ଧରି ଖୋଜୁଥିଲେ। ଏବେ କିନ୍ତୁ ନବୀନ ବିରୋଧୀ ଦଳ ନେତା ଦାୟିତ୍ୱରେ, ତଥାପି ବିଧାନସଭାରେ ନବୀନଙ୍କ ନୀରବ ଅବତାର ସମସ୍ତଙ୍କୁ ଚକିତ କରିଛି। ପୂର୍ବ ଭଳି ଗୃହରେ ନବୀନଙ୍କ ଅନୁପସ୍ଥିତି କମ୍ ରହୁଛି ସତ, କିନ୍ତୁ ବିରୋଧୀ ଦଳ ନେତା ଭାବେ ସରକାରଙ୍କୁ ଶାଣିତ ସ୍ୱରରେ ଯେଉଁଭଳି ଘେରିବା କଥା ସେମିତି କିଛି ଦେଖିବାକୁ ମିଳୁନାହିଁ। ପ୍ରଶ୍ନ ଉଠୁଛି, 4.5 କୋଟି ଓଡ଼ିଆଙ୍କୁ ପରିବାର କହୁଥିବା ନବୀନ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ କାହିଁକି ଚୁପ୍? ନବୀନଙ୍କୁ ସୁରକ୍ଷା ଦେବାକୁ ଯାଇ ବିଜେଡି କହିଛି, କଥା କମ୍ କହି କାମ କରିବା ନବୀନଙ୍କ ଷ୍ଟାଇଲ। କାଉଣ୍ଟର କରି ବିଜେପି କହିଛି, ନବୀନଙ୍କ ନୀରବ ଆଭିମୁଖ୍ୟ ଗୃହ ପ୍ରତି ଅସମ୍ମାନ।
ନବୀନ ବାବୁଙ୍କର ପଦେ କଥାରେ ସବୁ କଥା ଥାଏ, ଅନ୍ତର୍ନିହିତ ଥାଏ। ନବୀନ ବାବୁ ପ୍ରଗଳ୍ଭ ନୁହନ୍ତି, କଥା କମ୍ କାମ ବେଶୀ ତାଙ୍କର।
ଏତେ ଦିନ ପର୍ଯ୍ୟନ୍ତ ବିଧାନସଭା ସେ ସମୟରେ ଚାଲେ ନାହିଁ, କୌଣସି ବିଭାଗର ବିଷୟ ଆଲୋଚନା କରାଯାଏ ନାହିଁ, ସବୁ ଜିନିଷ ଗୁପ୍ତରେ କରାଯାଏ। ତେଣୁ ସରକାରଙ୍କର ଯେଉଁ ବିଷୟ ଅଛି ତାକୁ ଯଦି ଠିକରେ ସେ ଅବଲୋକନ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଆସିକରି ଭାଗ ନେଇଥାନ୍ତେ। ଆସୁଛନ୍ତି, ବସୁଛନ୍ତି ଏବଂ ଯାଉଛନ୍ତି, କେବଳ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ମୁଁ ସକ୍ରିୟ ଅଛି, କିନ୍ତୁ ମାନସିକ ଦୃଷ୍ଟିରୁ ସେ ସକ୍ରିୟ ନାହାନ୍ତି।
ଚଳିତ ଶୀତ ଅଧିବେଶନରେ କେବଳ ଶୋକ ପ୍ରସ୍ତାବକୁ ଛାଡ଼ିଦେଲେ ଅନ୍ୟ ସବୁ ଦିନଗୁଡ଼ିକରେ ନୀରବ ରହିଛନ୍ତି ନବୀନ। ଗୃହରେ ଦଳର ଅନ୍ୟ ବିଧାୟକ ପ୍ରଶ୍ନ କରୁଛନ୍ତି, କିନ୍ତୁ ନବୀନ କେବଳ ଶ୍ରୋତା ସାଜି ବସୁଛନ୍ତି। ବିରୋଧୀ ଦଳ ନେତା ଭାବେ ବିଧାନସଭା ଅଧିବେଶନରେ ନବୀନଙ୍କର ଅଖଣ୍ଡ କ୍ଷମତା ରହିଛି। ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରିବାର ସୁଯୋଗ ରହିଛି, କିନ୍ତୁ ସରକାରକୁ ନାକେଦମ କରିବା ବଦଳରେ ନୀରବ ଅସ୍ତ୍ର ଧାରଣ କରିଛନ୍ତି ନବୀନ। ବିରୋଧୀ ଦଳ ନେତାଙ୍କ ଏଭଳି ଆଭିମୁଖ୍ୟକୁ ନେଇ ବରିଷ୍ଠ ସାମ୍ବାଦିକ ବି ତାଜୁବ। ପ୍ରଶ୍ନ ଉଠୁଛି, ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇବାକୁ ଚାହୁଁନାହାନ୍ତି କି ନବୀନ, ନା ରହିଛି କୌଣସି ରାଜନୈତିକ ଚାପ?
ସିଏ ଅବିକା ଯାଇ ବିରୋଧୀ ଦଳ ନେତାର ଭୂମିକାକୁ ଆସିନାହାନ୍ତି। 24 ବର୍ଷ 25 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ସିଏ, ତାଙ୍କର ଗୋଟେ ଅଭ୍ୟାସଗତ, ସେ 5-10 ମିନିଟ୍ ହାଉସରେ ବସନ୍ତି, ତାପରେ ପଳାନ୍ତି। ବର୍ତ୍ତମାନ କିନ୍ତୁ ସେ ହାଉସକୁ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି, 15-20 ମିନିଟ୍ ହାଉସରେ ବସୁଛନ୍ତି, ତାପରେ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ବେଳେ ନବୀନଙ୍କ ନୀରବତାକୁ ନେଇ ଅନେକ ଥର ପ୍ରଶ୍ନଚିହ୍ନ ଛିଡ଼ା ହୋଇଛି, କିନ୍ତୁ ବିରୋଧୀ ଦଳ ନେତା ଭାବେ ଗୃହରେ ନବୀନଙ୍କ ନୀରବତା ଆଗକୁ ବିଜେଡିକୁ ବଳ ଦେବ ନା ଦୁର୍ବଳ କରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।